ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ୪ର୍ଥ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରତିଯୋଗିତା ଭାବ କ୍ରୀଡ଼ା କ୍ଷେତ୍ରରେ ଅଶେଷ ହିତ ସାଧନ କରେ। ତେଣୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ଲାଗି ରହିଛି। ପ୍ରତ୍ୟେକ ଦେଶ ଜାତି କ୍ରୀଡ଼ା ପ୍ରତିଯୋଗିତାକୁ ଉତ୍ସାହିତ କରିବାରେ ଲାଗିଛନ୍ତି। ତେଣୁ ଏଠାରେ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କେଶରାଜପୁର ଆଦର୍ଶ ବିଦ୍ୟାଳୟର ୪ର୍ଥ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ମାନପ୍ରଦୀପ କୁମାର ଧଳଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଆଇଆଇସି ବଡ଼ନ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଓଆଇସି ଡୋଲାମଣି ବିଶି, ବେଣୁଧର ଜଗତ, ସାମ୍ବାଦିକ ଜଗତରାମ ଦଣ୍ଡସେନା ମଞ୍ଚାସୀନ ହୋଇଥିବା ବେଳେ ଲିଙ୍ଗରାମ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଶାରୀରିକ ପ୍ରମୁଖ ପ୍ରକାଶ ବେହୁରିଆ ଖେଳ ପରିଚାଳନା କରିଥିବା ବେଳେ ସାର୍ଥକ ସାରଥୀ ସିଂ, ଧର୍ମେନ୍ଦ୍ର କୁମାର ଭୋଇ, ରୁଷିଆ ମେହେର, ରିତେନ୍ଦ୍ର କୁମାର ପ୍ରଧାନ, ସନ୍ତୋଷ ଦାସ, ଜିତେନ୍ଦ୍ର ନାଥ ଗହିରା, ଡକ୍ଟର ସୁଦାମଦୀପ, ଆକାଶ ମୁଣ୍ଡା ଉପସ୍ଥିତ ଥିଲେ। ଏଥିରେ 10ଟି ଇଭେଣ୍ଟ ଡିସ୍କସ୍, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଜାଭଲିନ୍ ଥ୍ରୋ, 100 ମିଟର ଦୌଡ଼ ଆଦି ଖେଳିବା ସହ କନିଷ୍ଠ ବାଳିକା ବର୍ଗ, ଜ୍ୟେଷ୍ଠ ବାଳକ ବର୍ଗ ମିଶି 270 ଜଣ ଭାଗ ନେଇଥିଲେ। ଆମୋଦ ପ୍ରମୋଦ ଖେଳ ମଧ୍ୟରେ ଭଲିବଲ, ସ୍କିପିଂ, ପୁଚି, ବ୍ୟାଡମିଣ୍ଟନ, ମ୍ୟୁଜିକ୍ ଚେୟାର ଆଦି ଖେଳ ହୋଇଥିଲା। ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ପୁରସ୍କାର ନେଇଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଲ ଖେଳାଳି ହେବେ ବୋଲି ନିଜ ନିଜ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।